ସରକାରଙ୍କ ନଜରରେ କମିଶନରେଟ ପୋଲିସ ଅଧିକାରୀ। 5 ବର୍ଷରୁ ଅଧିକ ସମୟ ଥିଲେ ଦ୍ୱୈତ ନଗରୀରୁ ବିଦା ହେବେ। ଏହି ଖବର ପାଇବା ପରେ ଛାନିଆ ହୋଇଛନ୍ତି ଗାଦିମଡ଼ା ପୋଲିସ ଅଧିକାରୀ। କମିଶନରେଟ ପୋଲିସ 5 ବର୍ଷରୁ ଅଧିକ ସମୟ ଧରି ରହିଥିବା ଅଧିକାରୀ ଷ୍ଟେସନ ଛାଡ଼ିବେ। ଏନେଇ ତାଲିକା ପ୍ରସ୍ତୁତ ସରିଛି। ବିଗତ ଦିନରେ ପୋଲିସ ଅଧିକାରୀଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। 5Tର ହୋଇଥିଲେ ସେ ଗେହ୍ଲା ପୁଅ। ପୋଲିସ ଜନସାଧାରଣଙ୍କ ବନ୍ଧୁ ବୋଲି କାର୍ଯ୍ୟ କରିବେ ବୋଲି 5Tର ଥିଲା ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ଉପର ମହଲ ଆଶୀର୍ବାଦ ଥିବା ଅଧିକାରୀ ଫୁ କରି ଉଡ଼ାଇ ଦେଇଥିଲେ। ଏହାର ନଜର ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୋଲିସ ଅଧିକାରୀଙ୍କ ବ୍ୟବହାର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ପାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ କିଛି ଗଣମାଧ୍ୟମ ସାମ୍ବାଦିକମାନେ କ'ଣ ଏହାର ଆକ୍ସନ ନେବେ ବୋଲି ପଚାରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉତ୍ତର କ'ଣ ନେଇଥିଲେ, ତାହା ଆପଣମାନେ ଶୁଣିଥିବେ। ଏଭଳି ଅମାୟିକ ମୁଖ୍ୟମନ୍ତ୍ରୀ ଓ କ୍ଷମା ପ୍ରଦାନକାରୀ ମୁଖ୍ୟମନ୍ତ୍ରୀଙ୍କ ଦୟାରେ ସେ ପୋଲିସ ଅଧିକାରୀ ବର୍ତ୍ତି ଯାଇଛନ୍ତି। ଟ୍ୱିନ୍ ସିଟିରେ 350ରୁ ଅଧିକ ଗାଦିମଡ଼ା ପୋଲିସ ଅଧିକାରୀ ଖୁବ୍ ଶୀଘ୍ର ବିଦା ହେବେ। 24 ବର୍ଷର ସରକାରଙ୍କ ବ୍ୟକ୍ତିଗତ କାମ କରି ସବୁ ନିୟମକୁ ଦଳି ପକଚି ଅଧିକାରୀମାନେ ଗାଦି ମାଡ଼ି ବସିଛନ୍ତି। ନିର୍ବାଚନ ସମୟରେ କିଛି ଅଧିକାରୀଙ୍କ ବଦଳି ହୋଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗାଦି ଛାଡ଼ି ନାହାନ୍ତି। ଯିଏ ବା ବଦଳି ହୋଇଛନ୍ତି, କିଛି କିଲୋମିଟର ଦୂରକୁ ବଦଳି ହୋଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ଓ କର୍ମୀମାନେ ଏହିସବୁ ଅଫିସରଙ୍କ ଦ୍ୱାରା ବିଗତ ଦିନରେ ଲାଞ୍ଛିତ ଓ ଅପମାନିତ ହୋଇଛନ୍ତି। ସେମାନେ ଏସବୁ ଭୁଲି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।